ଓ ନୋ ବାବା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ ବାଙ୍ଗାଲୋରକୁ କେତେ ଜୋର ହେଉଛି ବର୍ଷା। କିଛି ନଥିଲା, ସଡନଲି ପୁରା ବର୍ଷା ମାନେ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ କେତେ ଜୋର ବର୍ଷା ଆଉ ଆନ୍ଧି ବି କେତେ ଜୋର ଉଠେଇକି ରହିଛି। ଲାଗୁଛି ଜମା ଆଜି ରାତିରେ ଛାଡ଼ିବନି। ଆଉ ସେଥିପାଇଁ ବର୍ଷା ପାଗରେ ମୁଁ ବାହାରି ପଡ଼ିଛି ଆଜି ଟିକେ କିଛି ଚଟପଟା ଖାଇବା, ମାନେ ଇଚ୍ଛା ହେଇଛି ଆଜି ଟିକେ ଚାଟ୍ ଖାଇବାକୁ। ତ ସେଥିପାଇଁ ବର୍ଷା ପାଗ ଯେହେତୁ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ଆଉ ମୁଁ ବାହାରି ପଡ଼ିଛି ଚାଟ୍ ବନେଇବାରେ। ଯାଉଛି ଆଜି ଟିକେ ଚାଟ୍ ଖାଇବେ, କାହିଁକିନା ଆଜି ଗାଁ କଥା ବହୁତ ମନେ ପଡ଼ୁଛି। ବର୍ଷା ପାଗରେ ଆମେ ଯାଉ ଚାଟ୍ ଖାଇବାକୁ ମାର୍କେଟ। କ'ଣ ମାମା? ଆଉ ମୋ ଝିଅର ବି। ନୋ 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 ନୋ, ମୁଁ ଇଏ କରି ଓଡ଼ିଶାରେ ନିଅ, ଯାଅ ଓଡ଼ିଶାରେ ଖାଇବ। ଆଉ ସେଥିପାଇଁ ଆଜି ବନଉଛି ଚାଟ୍। ଚାଲନ୍ତୁ ଚାଟ୍ ଫଟାଫଟ ବନେଇବା ଆଉ ଚାଟ୍ ଖାଇକି ବର୍ଷାର ମଜା ନେବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମସଲା କଷା ଚାଲିଛି। ହବ ଚାଟ୍, ଚାଟ୍ ବନା ହବ ଆମର ଆଜି। ମୋ ରିତୁ କୃତୁଙ୍କର ଭାରି ପସନ୍ଦ ଚାଟ୍। ଗାଁକୁ ଯାଇଥିଲେ ଏଥର, ଚାଟ୍ ଖାଇକି ଆସିଲେ। ମାମା ସବୁବେଳେ ମୋତେ ଆଜି ଚାଟ୍, କାଲି ଚଟପଟି, ନୂଆ ନୂଆ ଡେଲି ନୂଆ ନୂଆ ଆଇଟମ୍ ବନେଇକି ଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଚାଟ୍ ହେଇଗଲା ରେଡ଼ି। ଆଉ ଫଟାଫଟ ଗୋଟେ ଜାଗାକୁ କାଟିଦେଇ ତାକୁ କରିଦେବା ଗାର୍ନିସିଂ। କିନ୍ତୁ ମୁଁ ଏଥିରେ ଫୁଡ଼୍ କଲର୍ କିଛି ବି ଆଡ଼୍ କରିନି, ନ୍ୟାଚୁରାଲ୍ ହଳଦୀ ଆଉ ଲଙ୍କା ଗୁଣ୍ଡର କଲର୍, କାହିଁକିନା ଯେହେତୁ ଛୋଟ ଛୁଆ ଖାଇବେ, ଛୋଟ ଛୁଆଙ୍କ ପାଇଁ ହିଁ ମୁଁ ପ୍ରିପେୟାର କରୁଛି। ଆଉ ସେଥିପାଇଁ ମୁଁ ଫୁଡ଼୍ କଲର୍ ପକେଇବିନି। ଏବେ ତ ଷ୍ଟ୍ରିକ୍ଟଲି ବ୍ୟାନ୍ ବି ହେଇଯାଇଛି। ନ ଦେଇକି ବି ବହୁତ ମାନେ ଡିଲିସିୟସ୍ ଲାଗୁଛି କଲର୍ଟା। ଓକେ, ଯାହା ବି ହଉ, ଚାଲନ୍ତୁ ଫଟାଫଟ ସର୍ଭ କରିଦେବା। ଆମର ତ ଚାଟ୍ ହେଇଗଲା ରେଡ଼ି। ଚାଟ୍ ଖାଇବ ଯେ କାହିଁ କାନ୍ଦୁଛ? ମୋ ଝିଅ ଚାଟ୍ ଖାଇବ, କାନ୍ଦୁଛ। କ'ଣ ହେଲା? କାଇଁ ରେଡ଼ି ହେଇଯାଇଛି ଆମର ଚାଟ୍, ତାକୁ ଏବେ ସର୍ଭ କରିଦେବା। ଆଉ ଖାଲି ଗୋଟିଏ ଜିନିଷ ମିସ୍ କରିଦେଲି, ବାଦାମ ଭଜାଟା। ବାଦାମ ଭଜାଟା ଆଉ ଭାଜି ପାରିଲିନି, ରିତୁନୁ କାନ୍ଦିଲା, ଦୁଇ ଜଣ ଝଟାପଟା ଲାଗିଗଲେ। ଆଉ ଦେଖନ୍ତୁ କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି, ଖାଲି ବାକି ରହିଗଲା ବାଦାମ। ସଜେଇଦେବା। ରିତୁ, ରିତୁ, ଓ ନୋ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଟ୍ ହେଇଯାଇଛି ରେଡ଼ି। କେମିତି ଦେଖାଯାଉଛି ଚାଟ୍? ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ଏବେ ମୁଁ ଫାଷ୍ଟ ଟେଷ୍ଟ କରି କହୁଛି କେମିତି ହେଇଛି। ୟାମି, ପୁରା ଗାଁ ଭଳିଆ ଫିଲ୍ ହେଉଛି। ପୁରା ୟାମି।